ବସିଲା ନୀତି ଆୟୋଗ ବୈଠକ। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ବୈଠକ ଯୋଗଦେଲେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁଣି ତେଜିଲା ଆମେରିକା ଇରାନ ଯୁଦ୍ଧ। ହରମୁଜ ବନ୍ଦ କଲା ଇରାନ। ଗଲ୍ଫରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଟାର୍ଗେଟ କଲା ତେହେରାନ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଥରିଲା ପଶ୍ଚିମ ତେହେରାନ, ଫାର୍ସ ପ୍ରଦେଶ, ବନ୍ଦର ଆବାସ। ଜବାବରେ ଇରାନ ଆମେରିକୀୟ ସେନା ବିରୁଦ୍ଧରେ ଦୁଇଟି ପର୍ଯ୍ୟାୟରେ କଲା ଆଟାକ୍। କ୍ଷମତାରୁ ଯିବା ପରେ ବୁଡ଼ିବାରେ ଲାଗିଛି ଦିଦିଙ୍କ ଡଙ୍ଗା। ଦିଲ୍ଲୀରେ ଜାରି ରହିଛି ଟିଏମସି ସାଂସଦଙ୍କ ଇସ୍ତଫା ପର୍ବ। ରାଜ୍ୟସଭା ସଦସ୍ୟ ପଦ ସହିତ ଦଳ ଛାଡ଼ିଲେ ବରିଷ୍ଠ ନେତା ପ୍ରକାଶ ଚିକ୍ ବରେକ। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ନିକଟରେ ଦାଖଲ କଲେ ଇସ୍ତଫାପତ୍ର। ପୂର୍ବରୁ ଛାଡ଼ିଥିଲେ ଦୁଇ ସାଂସଦ। ଦଳର ଏମ୍ପିଙ୍କ ସଂଖ୍ୟା 10ରେ ସୀମିତ। ସିଏମ୍ଓର ତଦନ୍ତ ରିପୋର୍ଟ ଗାୟବ ହେବା ଘଟଣା। ରିପୋର୍ଟ ହଜିବା ନେଇ ଦୁଃଖ ପ୍ରକାଶ କଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡର ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଏସ୍ ନାଇଡୁ। କହିଲେ, ଥିଲା ଗୋଟିଏ କପି, ତଥ୍ୟ ଖୋଜି ବାହାର କରିବା ହେବ କଷ୍ଟକର। ସେପଟେ ଦୁଇଟି ତଦନ୍ତ ରିପୋର୍ଟ ଗାୟବ ହେବା ପରେ ଥାନାରେ ଏତଲା ଦେଲା ଗୃହ ବିଭାଗ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତକଙ୍କ ଶରୀରରେ ଥିଲା 21ଟି ଆଘାତ ଚିହ୍ନ। ମୁଣ୍ଡରୁ ପିଠି, ବେକରୁ ହାତ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଥିଲା କ୍ଷତ। ମସ୍ତିଷ୍କରେ ଭୟଙ୍କର ରକ୍ତସ୍ରାବ ଓ ଆଘାତରୁ ମୃତ୍ୟୁର କାରଣ ବୋଲି ସ୍ପଷ୍ଟ କରିଛନ୍ତି ଡାକ୍ତର। ଆଘାତ କଠିନ ଓ ଭାରୀ ବସ୍ତୁର ପ୍ରହାର ହୋଇଥିବା ରିପୋର୍ଟରେ ଉଲ୍ଲେଖ।